ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ସେଠି ମଧ୍ୟ ଲଗାତାର ସେ ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଆଉ କ'ଣ ଚିତ୍ର ଆପଣଙ୍କ ଆଖି ଆଗରେ?
ଚିତ୍ର ଆମେ ଦେଖୁଛୁ ଭିଡ଼ିଓଗ୍ରାଫର ଅନୁରୋଧ କରିବି, ଯେଉଁଭଳି ଭାବେ ଦେଖୁଛନ୍ତି କୋଉଠି ଆନ୍ଦୋଳନରେ ବସିଛନ୍ତି ବିଜେପି ଯୁବ ମୋର୍ଚ୍ଚାର କର୍ମୀ, ପୋଲିସ ସହିତ ତାଙ୍କର କାର୍ଯ୍ୟାନୁଷ୍ଠାନ ଚାଲିଛି। ଯେଭଳି ଭାବରେ ପୁରା ସେକେଣ୍ଡ ଯୋଉ ବ୍ୟାରିକେଡ ରହିଛି, ସେ ବ୍ୟାରିକେଡ କ୍ଲିୟର କରିଦିଆଗଲା। ବିଧାନସଭା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ସେମାନଙ୍କୁ ବର୍ତ୍ତମାନ ସମସ୍ତଙ୍କୁ କ୍ଲିୟର କରିଦିଆଯାଇଛି। ଆଉ ବହୁ ସଂଖ୍ୟାରେ କର୍ମୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ତାଙ୍କର ପୋଲିସ ସହ ତାଙ୍କର କିଛି କର୍ମୀଙ୍କର ମଧ୍ୟ।
ହେମନ୍ତ, ଶାନ୍ତିପୂର୍ଣ୍ଣ ଉପାୟରେ ପ୍ରତିବାଦ କରାଯାଇପାରିବ, ବିକ୍ଷୋଭ କରାଯାଇପାରିବ, କିନ୍ତୁ ବୋଧେ ଇଏ ରାସ୍ତାରେ ବିଜେପି ଯାଇନାହିଁ, ଯେଉଁଥିପାଇଁ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା ଏବଂ ପରେ ପରେ ବିଜେପି କର୍ମୀ ଏବଂ ପୋଲିସ ସହିତ ଧସ୍ତାଧସ୍ତିର ଚିତ୍ର ସାମ୍ନାକୁ ଆସିଥିଲା। କଳିଙ୍ଗ ଟିଭିରେ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି, ବର୍ତ୍ତମାନର ସ୍ଥିତି ବର୍ତ୍ତମାନ ସେଠି କ'ଣ ରହିଛି ଏବଂ ଏହା ପୂର୍ବରୁ ଯେଉଁ କାଣ୍ଡଟି ଘଟିଯାଇଥିଲା ସେ ସମୟରେ ମଧ୍ୟ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ସ୍ନିଗ୍ଧ ଚନ୍ଦନ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, ପ୍ରତିକୂଳ ସ୍ଥିତି ବର୍ତ୍ତମାନ ସେଠି ତିଆରି ହେଇଛି ଏବଂ ପୋଲିସ ପକ୍ଷରୁ ଲଗାତାର ଉଦ୍ୟମ କରାଯାଉଛି କେମିତି ପୁରା ସ୍ଥିତିକୁ କଣ୍ଟ୍ରୋଲରେ ଅଣାଯାଇପାରିବ, କିନ୍ତୁ ଏଇଆ ବି ଖବର ରହୁଛି କି ଅନେକ ସଂଖ୍ୟକ ବିଜେପି କର୍ମୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ସମ୍ଭାବନା ଅଛି ଆହୁରି ବିଜେପି କର୍ମୀଙ୍କୁ ଗିରଫ କରାଯାଇପାରେ। ସ୍ନିଗ୍ଧ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ବିଜେପି କର୍ମୀମାନେ ବିଧାନସଭା ଆଡକୁ ଯେଭଳି ଭାବରେ ଧସେଇ ପଶୁଥିଲେ, କିନ୍ତୁ ପୋଲିସ ତାଙ୍କୁ, କମିଶନ ପୋଲିସ କଥା କୁହନ୍ତୁ, ଓଏସ୍ଏଫ କଥା କୁହନ୍ତୁ, ସିଆଇଏସ୍ଏଫ କଥା କୁହନ୍ତୁ, ସମସ୍ତେ ତାଙ୍କୁ ଅବରୋଧ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ପୋଲିସ ଉପରକୁ ପାଣି ବୋଟଲ କଥା କୁହନ୍ତୁ, ଅଣ୍ଡା ମାଡ଼ ମଧ୍ୟ କରିଥିଲେ, ଯାହା ଫଳରେ ଦେଖିବାକୁ ମିଳିଥିଲା ମଧ୍ୟ ପଥର ମାଡ଼ରେ କିଛି ପୋଲିସ କର୍ମୀ ମଧ୍ୟ ଗୁରୁତର ହୋଇଛନ୍ତି ଏବଂ କିଛି ମହିଳା ପୋଲିସ ମଧ୍ୟ ଗୁରୁତର ହୋଇଥିବା କଥା ଯାହା ସାମ୍ନାକୁ ଆସିଛି। ତେବେ ପୋଲିସ ତାଙ୍କୁ ଘଉଡ଼ାଇବାରେ ଯାହା କିଛିଟା ମାତ୍ରାରେ ସଫଳ ହୋଇଛି, କିନ୍ତୁ ଏବେ ବି ପର୍ଯ୍ୟନ୍ତ ସ୍ଥିତି ଗମ୍ଭୀର ରହିଛି। ତେବେ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ସେମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରାଯାଉଛି। ଆଉ ମଧ୍ୟ ଯାହା ଆପଣ ପଚାରୁଥିଲେ, କିଛି ବିଜେପି କର୍ମୀମାନଙ୍କୁ ମଧ୍ୟ ଯାହା କୁହାଯାଉଛି ଏବେ ଅଟକ ରଖାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ହୁଏତ ଗିରଫ କରାଯାଇପାରେ। ଯେଉଁଭଳି ଭାବରେ ପୋଲିସ କର୍ମୀମାନଙ୍କୁ ଆକ୍ରମଣ କରିବା, ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉ ଉପୁଜିବା, ଏସବୁ ଦିଗକୁ ନେଇକି ପୋଲିସ ଏବେ ସେମାନଙ୍କୁ ଘଉଡ଼ାଇବା ପରିସ୍ଥିତି ରହିଛି। ତେବେ ପୋଲିସ ଉପରକୁ ପଥର ମାଡ଼ କରିବା, ପାଣି ବୋତଲ ମାଡ଼ କରିବା ଏବଂ ଯେଉଁଭଳି ଭାବରେ ମଧ୍ୟ କିଛି ଚପଲ ମଧ୍ୟ ଫୋପାଡୁଛନ୍ତି। ତେବେ ପୋଲିସ ର ଯୋଉ 15 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି, ସମସ୍ତେ ତତ୍ପର ଅଛନ୍ତି। ଯେଉଁଭଳି ଭାବରେ ଯୋଉ ପ୍ରଥମ ବ୍ୟାରିକେଡ ରହିଛି, ପ୍ରଥମ ବ୍ୟାରିକେଡ ଭାଙ୍ଗି ଯେମିତି ଆନ୍ଦୋଳନକାରୀ ମାନେ ଭିତରକୁ ନ ପଶନ୍ତି, ସେଥିପାଇଁ ସବୁ ପ୍ରକାର କମିଶନ ପୋଲିସ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ତେବେ ଯେଉଁ କିଛି ବିଜେପି କର୍ମୀମାନେ ପ୍ରଥମ ବ୍ୟାରିକେଡ ଭାଙ୍ଗି ଭିତରକୁ ପଶିଥିଲେ, ସେମାନଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଘଉଡ଼ାଇବାରେ ସକ୍ଷମ ହୋଇପାରିଛି କମିଶନ ପୋଲିସ। ତେବେ ଏବେ ବି ପର୍ଯ୍ୟନ୍ତ ଯୋଉ ବିଜେପିର ଯୁବ ମୋର୍ଚ୍ଚା କଥା କୁହନ୍ତୁ, ଯୋଉ ବିଜେପି କର୍ମୀମାନେ କଥା କୁହନ୍ତୁ, ଏବେ ବି ସେମାନଙ୍କର ନାରା ଏବଂ ସେମାନେ ମଧ୍ୟ
ସ୍ନିଗ୍ଧ, ଏବେ ପ୍ରାୟ କେତେ ସଂଖ୍ୟକ ବିଜେପି କର୍ମୀ ସେଠି ମହଜୁଦ ଅଛନ୍ତି?
ଦେଖନ୍ତୁ, ଯାହା ସୂଚନା ରହିଛି କି ଯୋଉ ଯାହା ଗୋଟିଏ ଯୋଉ ଗାଡି ରହିଛି, ସେ ଗାଡିରେ କିଛି ବିଜେପିର ମହିଳା ମୋର୍ଚ୍ଚା କଥା କୁହନ୍ତୁ, ବିଜେପିର କର୍ମୀମାନଙ୍କ କଥା କୁହନ୍ତୁ, ଯୁବ ମୋର୍ଚ୍ଚା କଥା କୁହନ୍ତୁ, ସେମାନଙ୍କୁ ଏବେ ଅଟକ ରଖାଯାଇଛି, ସେମାନଙ୍କୁ ଏବେ ନିଆଯାଇଛି। ତେବେ ପରବର୍ତ୍ତୀ ସମୟରେ ଯୋଉମାନେ ଆନ୍ଦୋଳନକାରୀ ମାନେ ଧସେଇ ପଶିବାକୁ ଚେଷ୍ଟା କରିବେ, ସମସ୍ତଙ୍କୁ ଅବରୋଧ କରାଯିବ ଏବଂ ସମସ୍ତଙ୍କୁ କମିଶନ ପୋଲିସ ପକ୍ଷରୁ ନିଜେ ମଧ୍ୟ ଭୁବନେଶ୍ୱର ଡିସି ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଯେଉଁ ଢେଲା ମାଡ଼ କରୁଛନ୍ତି, ପଥର ମାଡ଼ କରୁଛନ୍ତି, ପାଣି ବୋତଲ ମାଡ଼ କରୁଛନ୍ତି, ସବୁ ପୋଲିସ ମଧ୍ୟ ଅବରୋଧ କରୁଛି। ତେବେ ନିଶ୍ଚିତ ଭାବରେ ଯୋଉ ଚିତ୍ର ଲୋୟର ପିଏମଜିରେ ଦେଖିବାକୁ ମିଳିଛି, ତେବେ ଲୋୟର ପିଏମଜିର ଯୋଉ ହଜାର ହଜାର ଯୋଉ ବିଜେପି କର୍ମୀମାନେ ଆସିଥିଲେ, ସେମାନଙ୍କୁ ପୋଲିସ ଏକ ପ୍ରକାର ଘଉଡ଼ାଇବାରେ ମଧ୍ୟ ସକ୍ଷମ ହୋଇପାରିଛି। ତେବେ ଯୋଉ ସବୁ ସମ୍ଭାବନା ରହିଛି, ଆଉ ଯୋଉ ରହିଛନ୍ତି କିଛି ବିଜେପି କର୍ମୀମାନଙ୍କୁ ଯାହା କୁହାଯାଉଛି ଅଟକ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରିବାର ମଧ୍ୟ ଯୋଜନା ରହିଛି। ତେବେ ଯୋଉ ପୋଲିସ କର୍ମୀମାନେ ଆହତ ହୋଇଛନ୍ତି, କିଛି ଯୋଉ ଜଣେ ଡିଏସପି ଏବଂ ଜଣେ ଯୋଉ ରହିଛନ୍ତି ପୋଲିସ କର୍ମୀଙ୍କର ମୁଣ୍ଡ ଫାଟିଥିବା କଥା ଯାହା ସାମ୍ନାକୁ ଆସିଛି, ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଯୋଉ ବିଜେପି ଯୋଉ ରହିଛନ୍ତି ପୋଲିସ, ମହିଳା ପୋଲିସ ମଧ୍ୟ କିଛି ଆହତ ହୋଇଛନ୍ତି ଯୋଉ ବିଜେପି କର୍ମୀଙ୍କ ଢେଲା ମାଡ଼ରେ। ତେବେ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ସେମାନେ ଆନ୍ଦୋଳନ କରିବାକୁ ଆସିଥିଲେ, କିନ୍ତୁ ଏଭଳି ଗୁଣ୍ଡାଗର୍ଦି ନିଶ୍ଚିତ ଭାବରେ ଯୋଉ ପୋଲିସ କର୍ମୀମାନେ ଅଛନ୍ତି ସେମାନଙ୍କୁ ବିରୋଧ କରୁଛନ୍ତି, ପ୍ରତିରୋଧ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଯୋଉ ଲୋୟର
ସ୍ନିଗ୍ଧ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ପି ହେମନ୍ତ କୁମାର ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ। ହେମନ୍ତ, ଆପଣ ଏବେ କୋଉ ସ୍ଥାନରେ ଅଛନ୍ତି, ଆଉ କ'ଣ ଚିତ୍ର ଆମ ଦର୍ଶକଙ୍କୁ ଦେଖେଇବେ?
ଦେଖନ୍ତୁ, ଇଏ ହେଉଛି ପ୍ରଥମ ବ୍ୟାରିକେଡ୍। ଏଠାରେ କିଛି ଯେଉଁଭଳି ଭାବରେ ଦେଖନ୍ତୁ, ପୋଲିସ କର୍ମୀ ପୁରା ରହିଛନ୍ତି ଆଉ ଏଠି କିଛି ଯେଉଁ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ସେମାନେ ରହିଛନ୍ତି। ସେମାନେ କିଛି ସେମାନେ ଆନ୍ଦୋଳନରେ ବସିଛନ୍ତି। ସେମାନେ ସେଠି ପୁଣି ଥରେ ସେମାନେ ପାଟିତୁଣ୍ଡ କରୁଛନ୍ତି ଓ ସେମାନେ ଭିତରକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି। ଯେଉଁଭଳି ଭାବରେ ଏଠି ଦେଖନ୍ତୁ, ଯୁବ ମୋର୍ଚ୍ଚା ସଭାପତି ଅଛନ୍ତି, ଇରାଶିଷ ଆଚାର୍ଯ୍ୟ ଅଛନ୍ତି। ସେଠାରେ କିଛି କର୍ମୀ ପିକେଟିଂ କରି ବସିଛନ୍ତି। ଇଏ ହେଉଛି ପ୍ରଥମ ବ୍ୟାରିକେଡ୍। ଏଇ ବ୍ୟାରିକେଡ୍ ଭାଙ୍ଗି କିଛି କର୍ମୀ ଭିତରକୁ ପଶିଥିଲେ, ଦ୍ୱିତୀୟ ବ୍ୟାରିକେଡ୍କୁ ଯାଇଥିଲେ ଓ ସେମାନେ ସମସ୍ତଙ୍କୁ ବର୍ତ୍ତମାନ ଏଠାରୁ ହଟାଯାଇଛି। ଓ ଏଠି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ପୁରା ଓଏସ୍ଏପିର କର୍ମୀମାନେ ଏପଟେ ରହିଛନ୍ତି ଆଉ ୟା ପଛରେ କିଛି କର୍ମୀ ରହିଛନ୍ତି, ସେମାନେ ମଧ୍ୟ ବ୍ୟାରିକେଡ଼ିଂ କରିକି ବସିଛନ୍ତି। ଭିଡ଼ିଓଗ୍ରାଫର ମହେନ୍ଦ୍ରକୁ ଅନୁରୋଧ କରିବି, ଦେଖାଉଛନ୍ତି ଯେଉଁ ଚିତ୍ର, ଏଠି କିଛି କର୍ମୀମାନେ ବ୍ୟାରିକେଡ଼ କରି ବସିଛନ୍ତି। ସେମାନେ ବିଭିନ୍ନ ପ୍ରକାର ସ୍ଲୋଗାନ ଓ ନାରାବାଜି ଦେଉଛନ୍ତି। ବିଶେଷ କରି ଯେଉଁମାନେ ଦ୍ୱିତୀୟ ବ୍ୟାରିକେଡ଼ ଆଡ଼କୁ ଯାଇଥିଲେ, ସେମାନେ ସମସ୍ତଙ୍କୁ ଗିରଫ କରିଦିଆଯାଇଛି ଓ ବର୍ତ୍ତମାନ ଏଠାରେ କିଛି କର୍ମୀ ରହିଛନ୍ତି, ସେମାନେ ବିଭିନ୍ନ ଆନ୍ଦୋଳନ ସ୍ଲୋଗାନ ଦେଇକି ସେମାନେ ପ୍ରତିବାଦ କରୁଛନ୍ତି। ତେଣୁ
ହେମନ୍ତ, ଯେତେ ସଂଖ୍ୟକ ବର୍ତ୍ତମାନ ପୋଲିସ, ଯେତେ ସଂଖ୍ୟକ ବର୍ତ୍ତମାନ ବିଜେପି କର୍ମୀ ଅଛନ୍ତି, ସେମାନଙ୍କୁ ପୋଲିସ ପକ୍ଷରୁ ଏତେ ଶୀଘ୍ର ଘୋଡ଼େଇବା ସମ୍ଭବ ହେବ କି? କାରଣ ଅନେକ ସଂଖ୍ୟକ ବିଜେପି କର୍ମୀ ଏବେ ବି ଅଛନ୍ତି ଏବଂ ଏ ବି ଆଶଙ୍କାକୁ ଆପଣ ଏଡ଼େଇ ପାରିବେ ନାହିଁ, ପୂର୍ବରୁ ଯେମିତି ପଥର ମାଡ଼ ହେଲା, ଅଣ୍ଡା ମାଡ଼ ହେଲା, ଆଗକୁ ଯାଇକି ଆଜି ପୁଣି ହେଇପାରେ ଏମିତି।
ହଁ, ନିଶ୍ଚିତ ଭାବରେ ଏବେ ବର୍ତ୍ତମାନ ପୋଲିସ ପକ୍ଷରୁ ଉଦ୍ୟମ କରାଯାଉଛି, ସେମାନଙ୍କୁ ବୁଝାଯାଉଛି କି ସମସ୍ତଙ୍କୁ ସେମାନଙ୍କୁ ଏଠୁ ଜାଗା ଖାଲି କରିବା ପାଇଁ, ଆନ୍ଦୋଳନ ସ୍ଥାନ ଖାଲି କରିବା ପାଇଁ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ କାହାକୁ ମନା ନାହିଁ, କିନ୍ତୁ ଯେଉଁଭଳି ଭାବରେ ସେମାନେ ପୋଲିସଙ୍କ ଉପରକୁ ଢେଲା ମାଡ଼ କଲେ, ପ୍ଲାକାର୍ଡ଼ ଫିଙ୍ଗିଲେ, ପାଣି ବୋତଲ ଫିଙ୍ଗିଲେ, 6 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏଠି ମହିଳା ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ପୁରା ଭିଡ଼ିଓ ଦେଖୁଛନ୍ତି ଆପଣ, ଏଇ ଯେଉଁ ମହାତ୍ମା ଗାନ୍ଧୀ ମାର୍ଗରେ ବହୁ ସଂଖ୍ୟାରେ ଯେଉଁ ବିଜେପି କର୍ମୀ ଅଛନ୍ତି ଯୁବ ମୋର୍ଚ୍ଚାର ଓ ସେମାନେ ପ୍ରତିବାଦ କରୁଛନ୍ତି। ଏପଟେ
ବିଜେପିର ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଛି, ଯେଉଁ ଜାଗାରେ ପୋଲିସ ଏବଂ ବିଜେପି କର୍ମୀ ଭିତରେ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା।